ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଗଣ, ନବନିଯୁକ୍ତ ପ୍ରାଣୀ ଚିକିତ୍ସକଗଣ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ମତ୍ସ୍ୟଜୀବୀଗଣ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, ବିଶ୍ୱ ପାଇଁ ଏକ ଶୁଭ ଦିନ। ଆଜି ନୀଳାଦ୍ରି ବିଜେ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବାହୁଡ଼ି ଆସୁଛନ୍ତି। ଇଏ ସଂଯୋଗର କଥା ଯେ ସେହିଦିନ ଆପଣମାନେ ଆପଣମାନଙ୍କ ନିଯୁକ୍ତି ପତ୍ର ପାଇବେ। ଆଜି ବିଭାଗର ଏ ଶୁଭ ଅବସରରେ 209 ଜଣ ପ୍ରାଣୀ ଚିକିତ୍ସକ ନୂତନ ଭାବେ ଯୋଗଦାନ କରୁଛନ୍ତି, ଆମ ପରିବାରରେ ସାମିଲ ହେଉଛନ୍ତି। ଏଥିପାଇଁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ଦିଗ୍ଦର୍ଶନ କ୍ରମରେ ଏ ବିଭାଗରେ ଏକ ସଙ୍ଗରେ ଏତେ ଗୁଡ଼ିଏ ପଦବୀ ପୂରଣ ହୋଇପାରିଛି। ଆମ ରାଜ୍ୟରେ କୃଷି ସହିତ ପ୍ରାଣୀପାଳନ ସର୍ବଦା ଗ୍ରାମୀଣ ଜୀବିକା ବ୍ୟବସ୍ଥାର ଏକ ଅବିଚ୍ଛେଦ ଅଙ୍ଗ ହୋଇ ରହିଆସିଛି। ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟ 80% ପରିବାର କୌଣସି ନା କୌଣସି ପ୍ରାଣୀପାଳନ କରି ନିଜ ପରିବାର ପାଇଁ ଆୟ ବୃଦ୍ଧି କରିଥାନ୍ତି। ପ୍ରାଣୀପାଳନ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ପ୍ରାଣୀ ସମ୍ପଦର ବିକାଶ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2000 ମସିହାରେ ଏହା 8.75 ଲକ୍ଷ ମେଟ୍ରିକ୍ ଟନ୍ରୁ ଆଜି 2023ରେ 24.85 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଗତ 20 ବର୍ଷ ମଧ୍ୟରେ ମାଂସ ଉତ୍ପାଦନ ପାଖାପାଖି 6 ଗୁଣ ବଢ଼ିଛି। 2000 ମସିହାରେ ଏହା 38,000 ମେଟ୍ରିକ୍ ଟନ୍ରୁ 2023 ମସିହାରେ 222,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇ 2000 ମସିହାରେ 7301 ଲକ୍ଷ ଅଣ୍ଡାରୁ 2023 ମସିହାରେ 34,108 ଲକ୍ଷ ଅଣ୍ଡାକୁ ବୃଦ୍ଧି ପାଇଛି। ରାଜ୍ୟରେ ପ୍ରାଣୀପାଳକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ପାଇଁ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରକୁ ଅଭିବୃଦ୍ଧିର ଏକ ଇଞ୍ଜିନ୍ ହିସାବରେ ଚିହ୍ନଟ କରାଯାଇଛି। ରାଜ୍ୟର ପ୍ରାଣୀପାଳକ, ଚାଷୀ, ଉଦ୍ୟୋଗୀ ଓ ମହିଳାମାନଙ୍କ ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ସରକାର ବ୍ରଏଲର କୁକୁଡ଼ା ପାଳନ, ଅଣ୍ଡାଦିଆ କୁକୁଡ଼ା ପାଳନ, ଛେଳି ପାଳନ, ବାଡ଼ି ଅଗଣାରେ କୁକୁଡ଼ା ପାଳନ ଓ ବତକ ପାଳନ ପରି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏ ସମସ୍ତ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଜୀବନ ଧାରଣର ମାନକୁ ଉନ୍ନତି ଘଟାଇବା ଆମ ସରକାରଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କ ଭଳି 2209 ଜଣ ପ୍ରାଣୀ ଚିକିତ୍ସକ, ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନକୁ ନୂତନ ଭାବେ ନିଯୁକ୍ତି ପ୍ରଦାନ କରୁଛନ୍ତି ଆଜି ଏ ଶୁଭ ଅବସରରେ। ଏହି ନବନିଯୁକ୍ତ କର୍ମଚାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବେ ସେ ଏବଂ ସେମାନଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବେ, ଏଥିପାଇଁ ଆମେ ଆଶା ରଖିଛୁ ଏବଂ ଏହା ଆପଣମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଏହି ସମସ୍ତ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି କର୍ତ୍ତବ୍ୟନିଷ୍ଠ ରୂପେ ନିଜର ଦାୟିତ୍ୱ ନିର୍ବାହ କରିବେ ବୋଲି ମୁଁ ଆଶା ରଖୁଛି। ସରକାରୀ କର୍ମଚାରୀ ଭାବେ ଉତ୍ତରଦାୟିତ୍ୱ ଓ ଅଙ୍ଗୀକାରବଦ୍ଧତାର ନିଦର୍ଶନ ସ୍ୱରୂପ ରାଜ୍ୟ ସରକାର 5T କାର୍ଯ୍ୟକ୍ରମର ନୀତିକୁ ଆପଣେଇ ସେମାନେ ସଫଳତାର ସହ କାର୍ଯ୍ୟ କରିବେ ଓ ରାଜ୍ୟ ଚାଷୀଙ୍କ ଉନ୍ନତି ସହ ରାଜ୍ୟର ବିକାଶରେ ଭାଗିଦାର ହୋଇପାରିବେ।
ସେହିପରି ଆଜି ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ଆମର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପାଇଁ। ଏହା ମଧ୍ୟ ତାଙ୍କ ପାଇଁ ଏକ ଖୁସିର ଦିନ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ସାମୁଦ୍ରିକ ଉପକୂଳ ବିରଳ ଅଲିଭ ରିଡଲେ କଇଁଚକ ଏନ୍ତୁଡ଼ିଶାଳ ଭାବରେ ସାରା ବିଶ୍ୱରେ ପରିଚିତ। ପ୍ରତିବର୍ଷ ହଜାର ହଜାର ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ସେମାନେ ଅଣ୍ଡା ଦେବା ପାଇଁ ଛୁଟି ଆସିଥାନ୍ତି। ସେମାନଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ କରିବା ନିମନ୍ତେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା କଟକଣା ଲାଗୁ କରାଯାଇଥାଏ। ଏହି କଟକଣା ଯୋଗୁଁ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଏବଂ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ମାଛଧରା କଟକଣା ସମୟରେ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ପ୍ରତି 7,500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଥିଲା। ମାତ୍ର ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତା ରାଶି ଦୁଇଗୁଣା ବୃଦ୍ଧି କରାଯାଇ ପରିବାର ପିଛା 15,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ଏହାଦ୍ୱାରା ପାଖାପାଖି 14,228 ଜଣ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ 15,000 ଟଙ୍କା ଲେଖାଏଁ ମୋଟ 21 କୋଟି 34 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସହାୟତା ରାଶି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯିବ ଏବଂ ଏ ସହାୟତା ରାଶି ଡିବିଟି ମାଧ୍ୟମରେ ଆଜି ପ୍ରଦାନ କରାଯାଉଛି। ମୋର ଦୃଢ଼ ବିଶ୍ୱାସ, ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଉତ୍ସାହିତ କରିବ ଓ ସେମାନେ କର୍ତ୍ତବ୍ୟନିଷ୍ଠ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନଙ୍କ ଦାୟିତ୍ୱ ଆଗାମୀ ଭବିଷ୍ୟତରେ ନିର୍ବାହ କରିବେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଓଡ଼ିଶାର ଚାଷୀକୂଳ ଓ ମତ୍ସ୍ୟଜୀବୀ ପରିବାରଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତତ୍ସହିତ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।